ଆମେ ଭାବୁଛେ ଗ୍ରୀନ୍ ଆମ୍ବ ଯେଉଁଗୁଡ଼ାକ ବହୁତ କଞ୍ଚା ଅଛି, ଆମେ ତାକୁ ନେବାନି, ପାଚିଲା ଆମ୍ବ ନେଇକି ଖାଇବା। କିନ୍ତୁ ଆମେ ଏତିକି କଥା ଭାବୁନେ ଯେ ନ୍ୟାଚୁରାଲ୍ ୱେରେ ଆମ୍ବଟା ପାଚିଛି ନା ନାଇଁ, ସେଇଟା କାର୍ବାଇଡ଼ ଦିଆହେଇଛି। ଆକ୍ଚୁଆଲି ଫୁଡ଼୍ ସେଫ୍ଟି ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଏଇଭଳିଆ ଆମ୍ବ ସବୁ ହେଇଥାଏ, ଗ୍ରୀନ୍ ଆମ୍ବ, ସେ ପାଚିବା ପୂର୍ବରୁ ତା ଦେହରେ କାର୍ବାଇଡ଼ ଦିଆହେଇକି ଆମ୍ବ ପଚା ହେଇଯାଇଥାଏ। ଆଉ ସେଇ ଆମ୍ବକୁ ଆମେମାନେ ଖାଉଛେ, ଯେଉଁଟାକି ଶରୀର ପାଇଁ ବହୁତ କ୍ଷତିକାରକ। ତାହେଲେ କ'ଣ କରିବା? ଗୋଟେ ବଡ଼ ବେଲା ନିଅନ୍ତୁ କିମ୍ବା ବଡ଼ କଣ୍ଟେନର୍ ନିଅନ୍ତୁ, ସେଥିରେ ପାଣି ଭରନ୍ତୁ ଆଉ ଆମ୍ବକୁ ତା ଦେହରେ ଛାଡ଼ନ୍ତୁ। ଆମ୍ବକୁ ପକାଇ ସାରିଲା ପରେ ଆମ୍ବଟା ଯଦି ପୁରା ପାଣିର ତଳେ ଯାଇକି ପଡ଼ିଲା, ତାହେଲେ ଜାଣନ୍ତୁ ଆମ୍ବ ନ୍ୟାଚୁରାଲ୍ ୱେରେ ପାଚିଛି, ସେଥିରେ କୌଣସି କେମିକାଲ ୟୁଜ୍ କରାଯାଏ ନାହିଁ। ଆଉ ଯଦି ପାଣିରେ ପକାଇଲା ପରେ ପାଣି ଉପରେ ରହିଲା କିମ୍ବା ଅଳ୍ପ କିଛି ବୁଡ଼ିକି ଆମ୍ବଟା ଭାସିଲା, ତାହେଲେ ଜାଣିବେ ସେଥିରେ ଭରପୁର କେମିକାଲ ମାତ୍ରା ଅଛି। ତେଣୁ ସେଇଭଳି ଆମ୍ବ ଖାଇବା ଠାରୁ ଦୂରେଇ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ।